ଯୁଦ୍ଧ ଭିତରେ ମିଡିଲ୍ ଇଷ୍ଟରୁ ଏକ ଏମିତି ଖବର ଆସୁଛି ଯାହା ସମସ୍ତଙ୍କ ପାଇଁ ଏକ ଚିନ୍ତାର କାରଣ। ଇରାନର ଏଭଳି ଚେତାବନୀ ପରେ ଏବେ ପୁରା ବିଶ୍ୱରେ ଏହି ଖବରକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଯାଇଛି। କ'ଣ ସତରେ ଇରାନ ଇସ୍ରାଏଲର ଏହି ପରମାଣୁ କେନ୍ଦ୍ର ଉପରେ ଆକ୍ରମଣ କରିବ ବା ବଳକା ମିସାଇଲ ସବୁ ଏହି ପରମାଣୁ କେନ୍ଦ୍ରକୁ ଟାର୍ଗେଟ କରି ନିକ୍ଷେପ କରିବ? ଦର୍ଶକ ବନ୍ଧୁ, ମଧ୍ୟପ୍ରାଚ୍ୟରେ ଯେଉଁ ଯୁଦ୍ଧ ଚାଲିଛି ସେ ଯୁଦ୍ଧର ଘନଘଟା ଭିତରେ ବର୍ତ୍ତମାନ ଭିନ୍ନ ଭିନ୍ନ ଖବର ଆସୁଛି। କେତେବେଳେ ଡୋନାଲ୍ଡ ଟ୍ରମ୍ପ କହୁଛନ୍ତି ସେ ଯୁଦ୍ଧ ସେତେବେଳେ ଶେଷ ହେବ ଯେତେବେଳେ ମୁଁ ଚାହିଁବି, ଯୁଦ୍ଧରେ ଆଉ ଇରାନର କୌଣସି ଠିକଣା ଏମିତି ବାକି ନାହିଁ ଯାହାକୁ ଟାର୍ଗେଟ କରିବା ପାଇଁ ଆମେ ଭୁଲି ନାହୁଁ, 5500ରୁ ଅଧିକ ଟାର୍ଗେଟକୁ ଆମେ ଇରାନରେ ଧ୍ୱଂସ କରିସାରିଛୁ, ଏଣୁ ଆମେ ଯେତେବେଳେ ଚାହିଁବୁ ସେତେବେଳେ ଯୁଦ୍ଧ ବନ୍ଦ କରିପାରିବୁ। କିନ୍ତୁ ଆଉ ଗୋଟିଏ ପଟେ ଇରାନ କହୁଛି ଆମେରିକା ଏ ଯୁଦ୍ଧ ଆରମ୍ଭ କରିଥିଲା, କିନ୍ତୁ ଇରାନ ଯେତେବେଳେ ଚାହିଁବ ସେତେବେଳେ ଏ ଯୁଦ୍ଧକୁ ବନ୍ଦ କରିବ, ଇରାନର ନିଷ୍ପତ୍ତି ଉପରେ ସବୁକିଛି ନିର୍ଭର କରୁଛି ବୋଲି ଇରାନ ଦାବି କରୁଛି। କିନ୍ତୁ ଗୋଟିଏ ପଟେ ଡୋନାଲ୍ଡ ଟ୍ରମ୍ପ, ଆଉ ଗୋଟିଏ ପଟେ ଇରାନ ଏବଂ ଆଉ ଗୋଟିଏ ପଟେ ଇସ୍ରାଏଲ। ଇସ୍ରାଏଲ ଏବଂ ଆମେରିକା ମିଳିତ ଭାବରେ ଇରାନକୁ କେଉଁଭଳି ଭାବରେ ଯୁଦ୍ଧରେ ମାତ ଦିଆଯାଇପାରିବ, ଯୁଦ୍ଧରେ ଇରାନକୁ ଏମିତି ପରିଣାମ ବା ଏମିତି ଶାସ୍ତି ଦିଆଯାଇପାରିବ ଯାହା ଇରାନ କେବେ ବି ଭୁଲିବ ନାହିଁ, ସେଭଳି ଯୁଦ୍ଧ ଚାଲିଛି। କିନ୍ତୁ ଆଉ ଗୋଟିଏ ପଟେ ଇରାନ ହାର ମାନିବା ମୁଡ୍ରେ ନାହିଁ। ମଧ୍ୟପ୍ରାଚ୍ୟରେ ଚାଲିଥିବା ଯୁଦ୍ଧ ଏବେ ସମସ୍ତ ସୀମା ଅତିକ୍ରମ କରିଯାଇଛି। ଇରାନ ଉପରେ ଆମେରିକା ଏବଂ ଇସ୍ରାଏଲ ମିଳିତ ଭାବରେ ଆକ୍ରମଣ ଯାହା କରୁଛନ୍ତି ସେଥିରେ ମୃତ୍ୟୁ ସଂଖ୍ୟା ବଢ଼ି ବଢ଼ି ଚାଲିଥିବା ବେଳେ ତେହେରାନରେ ଏବେ ଇସ୍ରାଏଲ ସବୁଠାରୁ ସମ୍ବେଦନଶୀଳ ସ୍ଥାନ ଡିମୋନା ଆଣବିକ କେନ୍ଦ୍ରକୁ ଏହି ବିବାଦ ଭିତରକୁ ଟାଣି ଆଣିଛି। ହଁ ଦର୍ଶକ ବନ୍ଧୁ, ଏହି ଆଣବିକ କେନ୍ଦ୍ର ହିଁ ବର୍ତ୍ତମାନ ସବୁଠାରୁ ଅଧିକ ଚିନ୍ତାଜନକ କଥା। ଦର୍ଶକ ବନ୍ଧୁ, ଆପଣ ଜାଣିଛନ୍ତି ଯେ ଇରାନ ପାଖରେ ପରମାଣୁ ଶକ୍ତି ନାହିଁ ବା ପରମାଣୁ ଶକ୍ତି ସମ୍ପନ୍ନ ରାଷ୍ଟ୍ର ହେବା ପାଇଁ ଇରାନ ଲଗାତାର ଭାବରେ ଚେଷ୍ଟା କରୁଛି, କିନ୍ତୁ ଆମେରିକା ତାକୁ ହେବାକୁ ଦେଉନାହିଁ। କିନ୍ତୁ ଇରାନ କହିଛି ମୁଁ ପରମାଣୁ ଶକ୍ତି ସମ୍ପନ୍ନ ରାଷ୍ଟ୍ର ନହେଲେ କ'ଣ ହେଲା, ଯାହା ପାଖରେ ପରମାଣୁ ଶକ୍ତି କେନ୍ଦ୍ର ଅଛି ଆମେ ତା ଉପରେ ଆକ୍ରମଣ କରିବୁ। ତେଣୁ ଭାବନ୍ତୁ, ଇରାନ ପାଖରେ ଯେତେବେଳେ ପରମାଣୁ ଶକ୍ତି ନାହିଁ, କିନ୍ତୁ ସେ ଅନ୍ୟ ଦେଶ ଯେଉଁମାନଙ୍କ ପାଖରେ ପରମାଣୁ କେନ୍ଦ୍ର ଅଛି, ପରମାଣୁ ଶକ୍ତି ଅଛି, ପରମାଣୁ ୱାରହେଡ୍ ଅଛି, ସେଇ ସବୁ ନ୍ୟୁକ୍ଲିୟର ଫ୍ୟାସିଲିଟି ଉପରେ ଆକ୍ରମଣ କରିବା ପାଇଁ ଇରାନ ବର୍ତ୍ତମାନ ଇସ୍ରାଏଲକୁ ଚେତାବନୀ ଦେଇଛି। ହଁ ଦର୍ଶକ ବନ୍ଧୁ, ଡିମୋନା ଆଣବିକ କେନ୍ଦ୍ର, ଏହି ଡିମୋନା ଆଣବିକ କେନ୍ଦ୍ର ଏଭଳି ଏକ କେନ୍ଦ୍ର ଯାହା 1950ରୁ ଇସ୍ରାଏଲରେ କାର୍ଯ୍ୟକାରୀ ହୋଇଛି ଏବଂ ତା ପରଠାରୁ ଏଠି ବିଭିନ୍ନ ପ୍ରକାରର କାର୍ଯ୍ୟ ଚାଲିଛି। ପରମାଣୁ ଶକ୍ତି ସମ୍ପନ୍ନ ରାଷ୍ଟ୍ର ହେବା ପାଇଁ ଇସ୍ରାଏଲ ବିଭିନ୍ନ ପ୍ରକାରର ପରୀକ୍ଷା ନିରୀକ୍ଷା ମଧ୍ୟ କରୁଛି। ଇରାନର ଜଣେ ବରିଷ୍ଠ ସାମରିକ ଅଧିକାରୀ କହିଛନ୍ତି, ଯଦି ଆମେରିକା ଏବଂ ଇସ୍ରାଏଲ ଇରାନରେ ଶାସନ ପରିବର୍ତ୍ତନ ପାଇଁ ଯେଉଁ ଚେଷ୍ଟା କରୁଛନ୍ତି, ତେବେ ତେହେରାନରେ ଏକ ଶକ୍ତିଶାଳୀ ମିସାଇଲ ଏମିତି ମାଡ଼ କରାଯିବ ଯାହା ଡିମୋନା ଆଣବିକ ରିଆକ୍ଟର ଏବଂ ଆଞ୍ଚଳିକ ଶକ୍ତି ଭିତ୍ତିଭୂମିକୁ ସମ୍ପୂର୍ଣ୍ଣ ଭାବରେ ନଷ୍ଟ କରିଦେବ, ଯେଉଁଥିରୁ ପରମାଣୁ ରେଡିଏସନ୍ ହେବ। ଦର୍ଶକ ବନ୍ଧୁ, ଇସ୍ରାଏଲର ସବୁଠାରୁ ସୁରକ୍ଷିତ ସ୍ଥାନ ଆନୁଷ୍ଠାନିକ ଭାବରେ କହିବାକୁ ଗଲେ ସିମୋନା ପୋରେସ୍ ନେଗେଭ ଆଣବିକ ଅନୁଷ୍ଠାନ ବା ଆଣବିକ କେନ୍ଦ୍ର ଭାବରେ ପରିଚିତ ଏହି ସ୍ଥାନଟି ଇସ୍ରାଏଲର ପରମାଣୁ କାର୍ଯ୍ୟକ୍ରମର ମୁଖ୍ୟ ଲକ୍ଷ୍ୟ ଭିତରୁ ଗୋଟିଏ ଅଟେ ଏବଂ ଏଠାରେ ସବୁଠାରୁ ଅଧିକ ପରମାଣୁ ଆକ୍ଟିଭିଟିଜ୍ ଇସ୍ରାଏଲ ପକ୍ଷରୁ କରାଯାଇଥାଏ, ଯାହା ଦକ୍ଷିଣ ଇସ୍ରାଏଲର ନେଗେଭ ମରୁଭୂମିରେ ଅବସ୍ଥିତ ଅଟେ। ଡିମୋନା ସହରଠାରୁ ପାଖାପାଖି 13 କିଲୋମିଟର ଦୂରରେ ଅବସ୍ଥିତ ଏହି ଫ୍ୟାସିଲିଟି। ଡିମୋନା ଆଣବିକ କେନ୍ଦ୍ରରେ ପ୍ରାୟ 36 ବର୍ଗ କିଲୋମିଟର ପରିମିତ ଏହି ଅଞ୍ଚଳରେ 10ଟି କୋଠା ରହିଛି, 8ଟି ଭୂତଳ ଗବେଷଣାଗାର ରହିଛି, ଯେଉଁଠି ନ୍ୟୁକ୍ଲିୟର ଏନରିଚମେଣ୍ଟ ମଧ୍ୟ କରାଯାଏ। ପ୍ରାୟ 2700ରୁ ଅଧିକ ବୈଜ୍ଞାନିକ ଏଠି କାମ କରନ୍ତି। ଏଥିରୁ ଆପଣ ଜାଣିପାରୁଥିବେ ଯେଉଁ ନ୍ୟୁକ୍ଲିୟର ଫ୍ୟାସିଲିଟିରେ 2700ରୁ ଅଧିକ ବୈଜ୍ଞାନିକ କାମ କରୁଛନ୍ତି, ସେଠି କେତେ ମାତ୍ରାରେ ନ୍ୟୁକ୍ଲିୟର ଏନର୍ଜି ସମ୍ପର୍କରେ କାର୍ଯ୍ୟ କରାଯାଉଥିବ। 1950 ଦଶକରେ ଦର୍ଶକ ବନ୍ଧୁ, ଫ୍ରାନ୍ସର ସହାୟତାରେ ଇସ୍ରାଏଲ ଏହି ପରମାଣୁ କେନ୍ଦ୍ରଟି ସ୍ଥାପନ କରିଥିଲା ଏବଂ 1963ରେ ଏହା ପୂର୍ଣ୍ଣ କାର୍ଯ୍ୟକ୍ଷମ ହେଲା। 1967 ସୁଦ୍ଧା ଆମେରିକାର ଗୁଇନ୍ଦା ରିପୋର୍ଟ ଅନୁସାରେ ଇସ୍ରାଏଲ ପାଖରେ ପରମାଣୁ ବୋମା କଥା ବା ପରମାଣୁ ବୋମା ରହିଥିବା କଥା ସ୍ପଷ୍ଟ ମଧ୍ୟ ହେଲା। ଆଉ ଏହି ରିଆକ୍ଟର ବାର୍ଷିକ ପ୍ରାୟ 9 କିଲୋଗ୍ରାମ ୟୁରେନିୟମ ଉତ୍ପାଦନ କରୁଛି, ଯାହା ଏନରିଚ୍ଡ ୟୁରାନିୟମ ବା କେବଳ ଏନରିଚ୍ଡ ୟୁରାନିୟମ ଏବଂ ୟୁରାନିୟମ ଭିତରେ ବହୁତ ପାର୍ଥକ୍ୟ ରହିଥାଏ। ଦର୍ଶକ ବନ୍ଧୁ, ମୁଁ ସମ୍ୟକ ସୂଚନା ଆପଣ ଦେବାକୁ ଚାହିଁବି। ଦର୍ଶକ ବନ୍ଧୁ, ୟୁରାନିୟମ ଏବଂ ଏନରିଚ୍ଡ ୟୁରାନିୟମ ଭିତରେ ବହୁତ ଆକାଶ ପାତାଳର ଫରକ ରହିଥାଏ। ଆପଣ କେବଳ ଏତିକି ମନେ ରଖନ୍ତୁ, 1 ଟନ୍ ୟୁରାନିୟମରୁ କେବଳ 1 କିଲୋ ଏନରିଚ୍ଡ ୟୁରାନିୟମ ମିଳିଥାଏ, ଯାହାଥିରୁ ପରମାଣୁ ବୋମା ବା ରିଆକ୍ଟର ଚାଲିଥାଏ, ଯାହା ଗୋଟିଏ ପରମାଣୁ ବୋମା ପାଇଁ ମଧ୍ୟ ଯଥେଷ୍ଟ ଅଟେ ଏବଂ ବାର୍ଷିକ ଏହା ପାଖାପାଖି 9 କିଲୋଗ୍ରାମ ଏନରିଚ୍ଡ ୟୁରାନିୟମ ଉତ୍ପାଦନ କରିଥାଏ, ଯାହା ପରମାଣୁ ବୋମା ବନାଇବା ପାଇଁ ଯଥେଷ୍ଟ ଅଟେ। ସୂଚନା ଅନୁସାରେ 1986 ମସିହାରେ ଇସ୍ରାଏଲ ଆଣବିକ ଟେକ୍ନିସିଆନ ମାର୍ଡୋଚାଇ ଭାନୁନ୍ ଏହି କେନ୍ଦ୍ର ସମ୍ପର୍କିତ ଗୋପନୀୟ ତଥ୍ୟ ଏବଂ ଫଟୋ ବିଶ୍ୱ ସାମ୍ନାରେ ଉପସ୍ଥାପନ କରିବା ପରେ ଏହାର ରହସ୍ୟ ପୁରା ଦୁନିଆ ସାମ୍ନାକୁ ଆସିଥିଲା ଏବଂ ଆମେରିକା ମଧ୍ୟ ଏ ସମ୍ପର୍କରେ ସେତେବେଳେ ସମ୍ପୂର୍ଣ୍ଣ ଭାବରେ ଦାବି କରିଥିଲା ଯେ ଆମେ ଯେଉଁ ଦାବି କରିଥିଲୁ ତାହା ଠିକ୍। ତଥାପି ଇସ୍ରାଏଲ ମଧ୍ୟ ଏବେ ନିଜର ପରମାଣୁ କ୍ଷମତା ବିଷୟରେ ସ୍ପଷ୍ଟ ଭାବରେ କିଛି ବି କହୁନାହିଁ। ଅସ୍ପଷ୍ଟତା ନୀତି ଏବେ ବି ଇସ୍ରାଏଲ ଅବଲମ୍ବନ କରୁଛି, ଅର୍ଥାତ୍ କାହାକୁ ଏହା ଜଣାଉନାହିଁ ଯେ ଆମ ପାଖରେ ପରମାଣୁ ବୋମା ରହିଛି ବା ପରମାଣୁ ୱାରହେଡ୍ ରହିଛି। ଏହା ମଧ୍ୟ କହୁନାହିଁ ଯେ ଆମ ପାଖରେ ପରମାଣୁ ୱାରହେଡ୍ ନାହିଁ ବୋଲି। ତେଣୁ ଅର୍ଥାତ୍ ଏହାକୁ ସ୍ୱୀକାର କରୁନାହିଁ ଇସ୍ରାଏଲ କି ଅସ୍ୱୀକାର ମଧ୍ୟ କରୁନାହିଁ। ତ ଦର୍ଶକ ବନ୍ଧୁ, ଇସ୍ରାଏଲ ପାଖରେ ପରମାଣୁ ଏବଂ ପରମାଣୁ ଏନରିଚମେଣ୍ଟକୁ ନେଇ କ'ଣ ଅଛି ଆସନ୍ତୁ ଜାଣିବା। 2025 ଜୁନ୍ ମାସର ରିପୋର୍ଟ ଅନୁସାରେ, ଷ୍ଟକହୋମ ଅନ୍ତର୍ଜାତୀୟ ସଂସ୍ଥା ଅନୁସନ୍ଧାନର ରିପୋର୍ଟ ଅନୁସାରେ ଇସ୍ରାଏଲକୁ ଏକ ପରମାଣୁ ସମୃଦ୍ଧ ଦେଶ ଭାବରେ ତାଲିକାଭୁକ୍ତ କରାଯାଇଛି। କିଏ ତାଲିକାଭୁକ୍ତ କରିଛି? ଷ୍ଟକହୋମ ଅନ୍ତର୍ଜାତୀୟ ଶାନ୍ତି ଅନୁସନ୍ଧାନ ସଂସ୍ଥା। ଅନୁମାନ କରାଯାଉଛି ଯେ ଇସ୍ରାଏଲ ପାଖରେ 80ରୁ ଅଧିକ ପରମାଣୁ ଯୁଦ୍ଧାସ୍ତ୍ର ଅଛି ବା ପରମାଣୁ ୱାରହେଡ୍ ଅଛି, ଯେଉଁଥିରେ ବିମାନରୁ ପକାଯାଉଥିବା ବୋମା ମଧ୍ୟ ରହିଛି ଏବଂ 50ଟି ଦୂରଗାମୀ ଜେରିକୋ 2 ମିସାଇଲ ସିଷ୍ଟମ ମଧ୍ୟ ରହିଛି, ଯେଉଁଥିରେ ପରମାଣୁ ୱାରହେଡ୍ ମଧ୍ୟ ବ୍ୟବହାର କରାଯାଇପାରେ। ତେଣୁ ଏସବୁ ମୁଁ ଆପଣଙ୍କୁ ଏଥିପାଇଁ କହୁଛି ଦର୍ଶକ ବନ୍ଧୁ, ଯେଉଁ ନ୍ୟୁକ୍ଲିୟର ଫ୍ୟାସିଲିଟିଜ୍ ଭିତରେ ଏତେ ସବୁ ପରୀକ୍ଷା ନିରୀକ୍ଷା କରାଯାଉଛି, ଯେଉଁଠି ପରମାଣୁ ୱାରହେଡ୍ ମହଜୁଦ ରହିଛି, ଯେଉଁଠି ପରମାଣୁ ଏନରିଚମେଣ୍ଟ କାର୍ଯ୍ୟ ଚାଲିଛି, ଯେଉଁଠି ପରମାଣୁ ଶକ୍ତିକୁ ବ୍ୟବହାର କରିକି ବିଦ୍ୟୁତ ଶକ୍ତି ଉତ୍ପାଦନ କରାଯାଉଛି, ଇରାନର ଆବଶ୍ୟକତାକୁ ମେଣ୍ଟାଯାଉଛି, ସେଠି ଯଦି ପରମାଣୁ ପରୀକ୍ଷଣ କେନ୍ଦ୍ରଗୁଡ଼ିକ ଉପରେ ଇରାନ ଯଦି ବାଲିଷ୍ଟିକ୍ ମିସାଇଲ ଦ୍ୱାରା ଗୋଟିଏ ବି ଆକ୍ରମଣ କରିଦେଉଛି, ସେଠୁ ଯେଉଁଭଳି ମାତ୍ରାରେ ପରମାଣୁ ରେଡିଏସନ୍ ହେବ ତାହା ପୁରା ବିଶ୍ୱ ପାଇଁ ବିପଦ ସାଜିପାରେ। ତେଣୁ ଇରାନ ଯଦି ଇସ୍ରାଏଲର ଏହି ଡିମୋନା ଆଣବିକ କେନ୍ଦ୍ର ଉପରେ ଆକ୍ରମଣ କରୁଛି, ଏହା ପୁରା ବିଶ୍ୱ ପାଇଁ ଏକ ବଡ଼ ବିପତ୍ତି ଆଣିବ। 1950ରୁ ସ୍ଥାପିତ ଏହି ଆଣବିକ କେନ୍ଦ୍ରରେ ପରମାଣୁ ଶକ୍ତି ସମୃଦ୍ଧିକରଣ ଠାରୁ ଆରମ୍ଭ କରି ପରମାଣୁ ଶକ୍ତିରୁ ବିଦ୍ୟୁତ ଉତ୍ପାଦନ କରାଯାଉଛି। ଏହା ସହିତ ୱାରହେଡ୍ ମଧ୍ୟ, ପରମାଣୁର ୱାରହେଡ୍ ପ୍ରସ୍ତୁତ ମଧ୍ୟ କରାଯାଉଛି, ଯାହା ଇସ୍ରାଏଲର ଏକ ବଡ଼ ସମ୍ବେଦନଶୀଳ ସ୍ଥାନ ଅଟେ। ଆଉ ଏହି ସମ୍ବେଦନଶୀଳ ସ୍ଥାନକୁ ସୁରକ୍ଷା ଦେବା ପାଇଁ ଇସ୍ରାଏଲ ମଧ୍ୟ କୌଣସି କସର ଛାଡ଼ି ନାହିଁ ବା ସମସ୍ତ ଶକ୍ତି ଲଗାଇ ଦେଇଛି ଏହି ସ୍ଥାନଟିକୁ ସୁରକ୍ଷା ଦେବା ପାଇଁ। ଏବଂ ଏହା ଉପରେ ଯଦି ଆକ୍ରମଣ ହେଉଛି, ଏଥିରୁ ଯେଉଁ ନ୍ୟୁକ୍ଲିୟର ରେଡିଏସନ୍ ବା ପରମାଣୁ ବିକିରଣ ହେବ, ଏହା ବୋମାର ଯେଉଁ କ୍ଷତି ହୋଇଥାଏ ତାଠାରୁ ମଧ୍ୟ ବହୁତ ଭୟଙ୍କର ରହିଥାଏ। ପରମାଣୁ ବିକିରଣ ହେଲେ ମଣିଷ ଶରୀର ଭିତରେ ଏମିତି ଏମିତି ରୋଗ ଏବଂ ଏମିତି ମାତ୍ରାରେ ମଣିଷର ମୃତ୍ୟୁ ଘଟେ, ତାହା କେହି କଳ୍ପନା କରିପାରନ୍ତି ନାହିଁ। ପରମାଣୁ ବୋମା ଯେତିକି କ୍ଷତି ନ କରେ, ପରମାଣୁ ବୋମାର ବିକିରଣ ତାଠାରୁ ଅଧିକ କ୍ଷତି କରିଥାଏ ଦର୍ଶକ ବନ୍ଧୁ। ତେଣୁ ଆପଣ ଜାଣି ରଖନ୍ତୁ, ଯଦି ଏହି ଡିମୋନା ନ୍ୟୁକ୍ଲିୟର ପାୱାର ପ୍ଲାଣ୍ଟ ଉପରେ ଇସ୍ରାଏଲର ଏହି ସବୁଠାରୁ ସମ୍ବେଦନଶୀଳ ସ୍ଥାନ ଉପରେ